ଲାଙ୍ଗା ଲାଙ୍ଗା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back my YouTube channel. ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି ରବିବାର ଅଛି, ସ୍ପେଶାଲ ବ୍ଲଗ୍ ହେବ ଆପଣମାନଙ୍କ ପାଇଁ। ଶୁଭମ ବାବା କ'ଣ କହୁଛନ୍ତି? କ'ଣ କହୁଛ? ହାଏ କରିଦିଅ। ହାଏ ହାଏ। ଦେଖନ୍ତୁ, ଶୁଭମ ବାବା ହାଏ କରିଦେଲେଣି। ଆଜିର ହେଉଛି ସ୍ପେଶାଲ ବ୍ଲଗ୍ ହେବ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ ବି ସ୍ପେଶାଲ ଭାରି ବଢ଼ିଆ। ଚାଲନ୍ତୁ ଯିବା, ଆଜି ପଖାଳର କିଛି ଭିଡ଼ିଓ ହେବ ଆପଣମାନଙ୍କ ପାଇଁ, ବହୁତ ସୁନ୍ଦର ଭାବରେ ହେବ। ପଖାଳ ସାଙ୍ଗରେ କ'ଣ ରହିଛି ଆଇଟମ୍ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଜି ପଖାଳରେ ଭିଡ଼ିଓଟି ହେବ ଯେଉଁ ଆପଣମାନେ ବହୁତ ମନ ଛୁଆଁ ହେବ ଆଉ ବହୁତ ସୁନ୍ଦର ଲାଗିବ। ସାରା ଓଡ଼ିଶା ଭିଡ଼ିଓକୁ ଦେଖନ୍ତୁ। ଆମର ପଖାଳ ଆମ ଘର ପାଇଁ ସବୁଠାରୁ ବହୁତ ସୁନ୍ଦର ଆଉ ବହୁତ ଫାଣ୍ଟାଷ୍ଟିକ୍। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ସକାଳୁ ସକାଳୁ ପୁରା ଭଗବାନଙ୍କୁ ବର୍ତ୍ତମାନ ପାଇଁ ଠାକୁର ଯେଉଁ ଆମର ଘରେ ରହିଛନ୍ତି ତାଙ୍କୁ ପୁରା ପୂଜା କରାହେଇସାରିଲାଣି। ଦେଖନ୍ତୁ, ଏ ଆମର ବିଶ୍ୱକର୍ମା ଠାକୁର, ଏ ଆମର ଲକ୍ଷ୍ମୀ ଠାକୁର, ଏ ହନୁମାନ ଠାକୁର, ଇଏ ହେଉଛି ତାରିଣୀ ଠାକୁର, ଶିବ ପାର୍ବତୀ ଗଣେଶାୟ ନମ ଠାକୁର। ଦେଖୁଛନ୍ତି, ଦେଖନ୍ତୁ। ଓମ୍ ବାବା ସକାଳୁ ସକାଳୁ ମୋବାଇଲ ଦେଖିଲେଣି, ଦେଖିପାରୁଛନ୍ତି? ମୋବାଇଲ ଦେଖିଲେଣି। ଦେଖନ୍ତୁ ବାବା, ମୋବାଇଲ କାହିଁ ଦେଖୁଛ? ହଁ, ପାନି ଦେଖୁଛ? ଦେଖିପାରୁଛନ୍ତି, ସକାଳୁ ସକାଳୁ ମୁଁ ଶୁଭମ ବାବା ମୋବାଇଲ ଦେଖିଲେଣି। ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି। ଆଜି ବାବା କ'ଣ ଖାଇବ?
ମୁଁ ଭାତ ଖାଇ, ଆଉ ବୁଟ ଖାଇବି, ଆଉ ପାମ୍ପ ଖାଇବି, ଆଉ ସବୁ ଖାଇବି,
ଆଉ କ'ଣ ଖାଇବ? ଆଉ ଆଉ କ'ଣ ଖାଇବ? ସବୁ ଖାଇବ?
ସବୁ ପାମ୍ପ ଖାଇବି,
ଆଉ କ'ଣ ଖାଇବ?
ଆଉ କିଛି ଖାଇନି।
କିଛି ଖାଇବନି?
କୁକି ଖାଇବି, ତକିଆ ଖାଇବି, ଆଉ ତକିଆ ଖାଇବି,
କୁକୁ ଆଉ ଏତିକି ଖାଇବ?
ଏତିକି ଖାଇବି।
ଆଉ ବେଶୀ ଖାଇବନି? ସବୁ ଆଇଟମ୍ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି, ଦେଖିପାରୁଛନ୍ତି ଆପଣମାନେ। ଏଇଠି ରହିଛି ମାଛ ରହିଛି, ଦେଖିପାରୁଛନ୍ତି। ଏଠି ବାଇଗଣ ଟମାଟୋ ରହିଛି, ଏଠି ସଲାଡ଼ ପାଇଁ ରହିଛି, ଏଠି ଶାଗ ହେବ ବୋଲି ରହିଛି। ଦେଖନ୍ତୁ, ଏସବୁ ଆଜି ଆଇଟମ୍ ହେବ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କେମିତି ସବୁ ଆଇଟମ୍ ହେଇଛି। ଆଉ ପଖାଳ ଭାରି ବଢ଼ିଆ ହେବ ଆଜି। ପଖାଳର ବ୍ଲଗ୍ଟି ଆପଣ ନିଶ୍ଚିତ ଦେଖନ୍ତୁ, ବହୁତ ସୁନ୍ଦର ହେବ, ମାଇଣ୍ଡ ବ୍ଲୋଇଂ ହେବ। ବାଇଗଣ କେମିତି ପୋଡ଼ା ହେଉଛି, ବାଇଗଣ ଆଉ ଟମାଟୋ ଭର୍ତ୍ତା ହେବ, ଦେଖିପାରୁଛନ୍ତି। ଦେଖନ୍ତୁ ଭାଇ, ମନୀଷା ବର୍ତ୍ତମାନ ପାଇଁ ଯେଉଁ କୁହନ୍ତି ମାଛ ଯେଉଁ ଆସିଛି, ସେ ତାଙ୍କର ମାଛ ବନଉଛନ୍ତି। ଆଉ କେତେ ଟାଇମ୍ ଲାଗିବ?
ମୁଇଁ ଆରମ୍ଭ କଲି।
ଏବେ ବର୍ତ୍ତମାନ ପାଇଁ ଆରମ୍ଭ କଲେ। ଦେଖନ୍ତୁ, ମାଛ ବର୍ତ୍ତମାନ ପାଇଁ ମାଛ ହେବ, ମାଛ ଭଜା ବର୍ତ୍ତମାନ ବନା
ମାଛ ଭଜା, ପଖାଳ ଭାତ। ଆମେ ଓଡ଼ିଆ, ପଖାଳ ଭାତ ଭାରି ବଢ଼ିଆ।
ବର୍ତ୍ତମାନ।
ଆଉ ଶାଗ।
ଦେଖିପାରୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ପାଇଁ ଶାଗ କଟା ସରିଛି, ଦେଖିବେନି, ଶାଗ କଟା ହେଇକି ରଖା ହେଇଛି। ଆଉ ଅଧା ଶାଗ ତ ପଳେଇଲା, ହେଉଛି ତାର ନାଡ଼ି ଆଉ ଇଏ ସବୁ ଅଧା ପଳେଇଲା। ଦେଖିବେନି କେତେ କଷ୍ଟ ହେଇଛି, ଶାଗକୁ ଅଧାରୁ କାଟି ଦିଆହେଇଛି ଆଉ ଅଧା ଏପଟରେ ରହିଛି, ଦେଖିପାରୁଛନ୍ତି। ବାଇଗଣ କମ୍ ସେ କମ୍ ହେଇସାରିଲାଣି, ଦେଖିପାରୁଛନ୍ତି, ବାଇଗଣ ହେଇସାରିଲାଣି। ଦେଖନ୍ତୁ, ବାଇଗଣ ପୁରା ରେଡ଼ି ହେଇଯାଇଛି, ପୋଡ଼ା ସରିଛି। ଟମାଟୋ ବର୍ତ୍ତମାନ ବି ପୋଡ଼ା ଚାଲିଛି। ଗ୍ୟାସ୍ରେ ପୋଡ଼ା ହେଉଛି, ଏ ଚୁଲି ଫୁଲି କିଛି ନାହିଁ, ସେଥିପାଇଁ ଗ୍ୟାସ୍ରେ ପୋଡ଼ା ହେଉଛି। ଦେଖନ୍ତୁ, ମାଛ ପାଇଁ କଢ଼େଇ ବସିଗଲାଣି, ଦେଖିପାରୁଛନ୍ତି, ହେଇଗଲାଣି, ବାହାର କରିଦେବା। ଦେଖିପାରୁଛନ୍ତି ଆପଣମାନେ, ଅଲରେଡ଼ି ମାଛ କେଳା ସରିଛନ୍ତି, ମନୀଷା କେଳାଇ ସାରିଲେଣି। ହଳଦୀ ଆଉ ଲୁଣ ଗୋଳା ସରିଛି, ଦେଖିପାରୁଛନ୍ତି।
ଲୁଣ।
ଦେଖନ୍ତୁ, ଚାଲନ୍ତୁ ଭାଜିବା, ତାପରେ ଦେଖିବା। ଦେଖିପାରୁଛନ୍ତି ଆପଣମାନେ, ଦେଖନ୍ତୁ, ଦେଖୁଥିବେ ଇଏ କି ମାଛ, ଆପଣମାନେ ନିଶ୍ଚିତ ମୋତେ କହିବେ ଇଏ କେଉଁ ମାଛ ନା ମାଛର ନାଁ କ'ଣ। ଆପଣମାନେ ଦେଖିକି ମୋତେ କମେଣ୍ଟ ବକ୍ସରେ ଜଣେଇବେ ମାଛର ନାଁ କ'ଣ ଅଛି, କିନ୍ତୁ ବହୁତ ସ୍ୱାଦିଷ୍ଟ ଅଛି। ମାଛ ଭଜା ସରିଯାଇଛି, ଦେଖିପାରୁଛନ୍ତି ଆପଣମାନେ। ମାଛ ଭାଜିକି ରଖା ଥରେ ସରିଯାଇଛି, ଆଉ ସେକେଣ୍ଡ ଥର ପଡ଼ିଛି। ଦେଖନ୍ତୁ, ସେକେଣ୍ଡ ଥର ଭଜା ଚାଲିଛି, ଆପଣମାନେ ନିଶ୍ଚୟ ଦେଖୁଥିବେ। ସେକେଣ୍ଡ ଥର ଭଜା ଚାଲିଛି। ମୁଁ ଆଉ ଥରେ କହୁଛି, ଏ ମାଛର ନାଁ କ'ଣ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଏ ମାଛ ଛୋଟ ଛୋଟ ହେଇପାରେ, କିନ୍ତୁ ବହୁତ ସ୍ୱାଦିଷ୍ଟ, ବହୁତ ସୁପର। ବର୍ତ୍ତମାନ ପାଇଁ ଶୁଭମ ବାବା କ'ଣ କରିଛନ୍ତି ନା ମୁଢ଼ି ନେଇ ଆସିଛନ୍ତି। ମୁଢ଼ି ନେଇ ଆସିକି ଗୋଟେ ଗୋଟେ କରିକି ଖାଉଛନ୍ତି। ବାବା, କ'ଣ ଖାଉଛ? ମୁଢ଼ି। ଏ ଟିକେ ଅନାଅ, ମୁଢ଼ି ଖାଉଛ? ଦେଖନ୍ତୁ, ଶୁଭମ ମୁଢ଼ି ଖାଉଛନ୍ତି। ଦେଖନ୍ତୁ, ବେଡ଼ରେ ବସିକି ମୁଢ଼ି ଖାଉଛନ୍ତି। ପାଇଁ ଆମର ହେଉଛି ମନୀଷା ରାନ୍ଧିଲେଣି, ମାନେ ଶାଗ। ଶାଗକୁ ଦେଖନ୍ତୁ, ଶାଗ ବସିଯାଇଛି। ବର୍ତ୍ତମାନ ଶାଗ ପାଇଁ ଅଦା ରସୁଣ ପଡ଼ିଯାଇଛି। ଅଦା ନା ଖାଲି ନା ରସୁଣ?
ରସୁଣ ଫୁଟଣ।
ରସୁଣ ଫୁଟଣ ପଡ଼ିଛି, ଦେଖିପାରୁଛନ୍ତି, ରସୁଣ ଫୁଟଣ ପଡ଼ିଛି। ହଁ, ଦେଖୁଥିବେ, ରସୁଣ ଫୁଟଣ ପଡ଼ିଛି। ତାହେଲେ ଶାଗ ପଡ଼ିଲା, ଦେଖନ୍ତୁ, ଶାଗ ପଡ଼ିଲା, ଦେଖିପାରୁଥିବେ। ଦେଖନ୍ତୁ, ଏପଟରେ ବି ମାଛ ଚାଲିଛି, ଭଜା ଚାଲିଛି ଏପଟରେ, ଏପଟରେ ବି ଶାଗ ଚାଲିଛି। ଦୁଇପଟରୁ ଦେଖିପାରୁଛନ୍ତି, ଶାଗ ମାଛ ଏକା ସାଙ୍ଗରେ ଭଜା ଚାଲିଛି। ଦେଖନ୍ତୁ, ଦେଖିପାରୁଛନ୍ତି।
ଯେହେତୁ ଆଇଁଷର ଗୋଟେ ଚଟୁ, କିନ୍ତୁ ଏଇ ଚଟୁଟା ମୋ ଶାଶୁର ଭଲ।
ମାଛ ଅଲରେଡ଼ି ସରି ଆସିଲାଣି, ମାନେ ହେଇସାରିଲାଣି। ଶାଗ ଚାଲିଛି, ଦେଖିପାରୁଛନ୍ତି। ଶୁଭମ ବାବା କେତେ ମାନେ ଟିକେ ବାବା ନାଚିଲ ଦେଖିଆ। ଏଇ ଦେଖିପାରୁଛନ୍ତି କେମିତି ଶୁଭମ ବାବା ନାଚୁଛନ୍ତି, ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଦେଖନ୍ତୁ, ନାଚ ଟିକେ। ଢିଚିକ ଢିଚିକ। ଏ ସାଗରେ ତରଙ୍ଗ ଭାରି ମଧୁର ଲାଗୁଛି, ଏ ଜୀବନ ଆଜି ଭାରି ମଧୁର ଲାଗୁଛି। କେମିତି ନାଚୁଛି ବାବା ଦେଖନ୍ତୁ ଆପଣମାନେ, କେମିତି ନାଚୁଛି ଦେଖନ୍ତୁ ଆପଣମାନେ। ଶୁଭମ ବାବା ନାଚୁଛି, ଶୁଭମ ବାବା ନାଚୁଛି। ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା। ଫେର କାମୁଡ଼ିଲ ବଦମାସି। ସବୁ ଦେଖିପାରୁଛନ୍ତି, ଆସିସାରିଛି ବର୍ତ୍ତମାନ ପାଇଁ। କହିଥିଲି ଯେଉଁ ଆପଣମାନଙ୍କୁ, ଦେଖନ୍ତୁ ପଖାଳ, ମାଛ ଭଜା। ଶୁଭମ ବାବା ବସିଛନ୍ତି। ହଁ, ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ। ହଁ, ଶୁଭମ ବାବା ଦେଖନ୍ତୁ, ପଖାଳ, କାକୁଡ଼ି ସେ ସଲାଡ଼ ରହିଛି, ଶାଗ, ମାଛ, ଇଏ ଭର୍ତ୍ତା ରହିଛି, ଦେଖିପାରୁଛନ୍ତି, ଦେଖନ୍ତୁ। ହଁ, ଲଙ୍କା ଦେଖେଇଛି, ଏଇ ଲଙ୍କା ଦେଖିପାରୁଛନ୍ତି, ଲଙ୍କା ଦେଖେଇଛି, ଲଙ୍କା ଦେଖେଇଛି। ବର୍ତ୍ତମାନ ହବନି ବୋଲି ଆଉ ପଖାଳ ବାଢ଼ୁଛନ୍ତି ମନୀଷା ବର୍ତ୍ତମାନ, ଦେଖୁଛନ୍ତି, ଦେଖିପାରୁଛନ୍ତି, ଦେଖନ୍ତୁ।
ତମକୁ ଦେବି?
ନାଇଁ, ମୋର ସେତିକି ହେଇଯିବ, ମୁଁ ସେତିକି ଖାଇବି। ବର୍ତ୍ତମାନ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ହେଇଛି ଆଜି, ଦେଖନ୍ତୁ, ଦେଖିପାରୁଛନ୍ତି, ଦେଖନ୍ତୁ। ଶୁଭମ ବାବା ବସିଲେଣି ଖାଇବେ ବୋଲିକି।
ଆସ।
ଦେଖନ୍ତୁ, ବସୁନୁ, ବସ, ଗୋଟେ ଫଟୋ ଉଠେଇଦେବା। ବର୍ତ୍ତମାନ ପାଇଁ ରେଡ଼ି ହେଇସାରିଛି। ଦଳୁ ନା ଦଳ, ଦଳାଟା ଦଳ, ଟମାଟୋ ବାଇଗଣ ଦଳ।
ତମେ ବସୁନ, ମୁଁ
ହଁ, ମୁଁ ବସି ବସି ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ସବୁକିଛି ରେଡ଼ି ହେଇସାରିଲାଣି, ଖାଲି ଦଳାଟା ବାକି ରହିଛି, ଦେଖିପାରୁଛନ୍ତି। ଦେଖନ୍ତୁ, ଶୁଭମ ବାବା ତାଙ୍କର ଖାଇ ଚାଲିଛନ୍ତି, ବର୍ତ୍ତମାନ ପାଇଁ ସଲାଡ଼ ଖାଇ ଚାଲିଛନ୍ତି। ବର୍ତ୍ତମାନ ଆଳୁ ଟମାଟୋ ଦଳା ଚାଲିବ, ଦେଖିପାରୁଛନ୍ତି, ଦେଖନ୍ତୁ।
ବାଇଗଣ।
ବାଇଗଣ ଟମାଟୋ ବର୍ତ୍ତମାନ ପାଇଁ ଦଳା ଦଳି ଚାଲିଛି, ଦେଖିପାରୁଛନ୍ତି ଆପଣ। ଆପଣ କହୁଛନ୍ତି ଆମେଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ ଭାରି ସ୍ୱାଦିଷ୍ଟ। ଦେଖନ୍ତୁ, ପଖାଳ ପାଇଁ ଦେଖନ୍ତୁ କ'ଣ ସବୁ। ହଁ, ଦେଖନ୍ତୁ ଭାଇ, ହଁ ଦେଖ, ହଁ, ଦେଖାଉଛି, ଦେଖିପାରୁଛନ୍ତି। ଶୁଭମ ବାବା ଖାଲି କହୁଛନ୍ତି ଏଇଟା ଦେଖାଅ, ଏଇଟା ଦେଖ, ଦେଖନ୍ତୁ,
ଖାଲି କେମିତି ହଉଛନ୍ତି ଦେଖନି।
ଦେଖ, ଦେଖନ୍ତୁ, ଦେଖିପାରୁଛନ୍ତି, ଦଳା ରେଡ଼ି ହେଇସାରିଲାଣି, ଦଳା ରେଡ଼ି, ମାଛ ପୁରା ରେଡ଼ି, ଶାଗ ରେଡ଼ି, ସଲାଡ଼ ରେଡ଼ି।
ଦେଖନ୍ତୁ, ଦଳା ରେଡି। ମାଛ ଆସନ୍ତୁ ଖାଇବା।
ଦେଖନ୍ତୁ, ପୁରା ଫାଣ୍ଟାଷ୍ଟିକ୍ ହେଇଛି,
ତା ଦେହରେ ଗୋଟେ ପାଟୁକୁନି କରିଦେବ।
ଦେଖିପାରୁଛନ୍ତି, ଦେଖନ୍ତୁ। ଏଇଟା କ'ଣ? ଏଇଟା କାକୁଡ଼ି, ଦେଖନ୍ତୁ, କାକୁଡ଼ି, କାକୁଡ଼ି ଦେଖାଉଛନ୍ତି।
ଆସ ଆସନ୍ତୁ।
ହଁ, ଦେଖ, ଖାଅ, କେମିତି ଲାଗୁଛି। ହଁ, ହଁ,
ଭାତଟା ବି ଭଲ ହେଇଛି।
ଭଲ ହେଇଛି।
ପ୍ରଥମେ ଶାଗ,
ହଁ, ତାପରେ ସଲାଡ଼ ଦେଖିପାରୁଛନ୍ତି ଆପଣମାନେ।
ସଲାଡ଼,
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛନ୍ତି। ମନୀଷା କହୁଛନ୍ତି ବହୁତ ସୁନ୍ଦର ହେଇଛି। ମୋତେ ଆଉ ରହି ହେଉନାହିଁ, ମୋର ମାନେ ଏତେ ଇଏ ହେଲାଣି ଯେ ମୁଁ ଯାଉଛି ଖାଇବି।
ମୋଟା ମାଛ।
ଦେଖିପାରୁଛନ୍ତି, ରହି ହେଉନି ବର୍ତ୍ତମାନ ପାଇଁ, ଖାଇବାକୁ ନିଶ୍ଚିତ ଯିବା। ଆଉ ମାନେ ନାଳ ବହିଲାଣି ମୋର ପଖାଳ ଦେଖିକି। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ ଭାରି ସ୍ୱାଦିଷ୍ଟ। ଦେଖନ୍ତୁ, ବର୍ତ୍ତମାନ ମନୀଷା ଆରିଆ, ଶୁଭମ ବାବା ଖାଇଲେଣି। ଆମେ ବର୍ତ୍ତମାନ ଖାଇବା, ଆଉ ରହି ହେଉନି। ଦେଖିବା ଚାଲନ୍ତୁ, ଖାଇବା ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ କେତେ ସୁନ୍ଦର ପଖାଳ, ଆପଣମାନେ ନିଶ୍ଚୟ ଦେଖୁଥିବେ କଂସା ପଖାଳଟା ଆପଣ।
ଦେଖ ଲୁଣ ପୋକ।
ହଁ, ଲୁଣ ଏଇ ନିଅ, ଲୁଣ ଶୁଭମ ବାବା ଖାଲି ଲୁଣ ଲୁଣ ହେଉଛନ୍ତି। ତା ଟିକେ ସଲାଡ଼ଟାକୁ ଗୋଳେଇ ଦେବା, କାହିଁକିନା ଲୁଣ ପଡ଼ିଛି। ଲେମ୍ବୁ ପକେଇ ହେବନି, କାହିଁକିନା ଖଟା ହେଇଯିବ, ସେଥିପାଇଁ ଲେମ୍ବୁ ପଡ଼ିବନି। ଲଙ୍କା ଅଛି, ଶୁଭମ ବାବା ଖାଇବେନି। ଦେଖିପାରୁଛନ୍ତି ପଖାଳଟାକୁ ଟିକେ ଏତେ ସୁନ୍ଦର ହେଇଛି ମାନେ ପଖାଳ। ତା ସାଙ୍ଗକୁ ମାଛ, ତା ଭର୍ତ୍ତା, ଆଉ କାକୁଡ଼ି, ପିଆଜ, ଗାଜର ସଲାଡ଼। ଏତେ ସୁନ୍ଦର ହେଇଛି ମାନେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିକି ଭେରାଇଟି ଆଇଟମ୍ରେ ପଖାଳ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ରବିବାରରେ, ଆଜି ରବିବାରରେ ସ୍ପେଶାଲ୍ ଆମର ରହିଛି ପଖାଳ। ପଖାଳ ଖାଇକି ଏନ୍ଜୟ କରନ୍ତୁ। ଆଉ ସ୍ୱାଦିଷ୍ଟ ପଖାଳ ଇଏ ବାସି ପଖାଳ ଆମର, ଆମେ ଓଡ଼ିଆ ଭାରି ବଢ଼ିଆ। ବାସି ପଖାଳ ଖାଇଲେ ଆମର ବାସି ପଖାଳଟା ଆମର ସବୁଦିନର ରୁଟିନ୍, କାହିଁକିନା ଆମେ ଓଡ଼ିଆ, ଆମର ପଖାଳଟା ବହୁତ ବେଷ୍ଟ।
ଫେବରେଟ୍।
ଆଉ ଆମେ ପଖାଳ ବହୁତ ପସନ୍ଦ କରୁ, କାହିଁକିନା ପଖାଳ ବି ଥିଲେ ଆମକୁ ଲାଗେ ଯେ ଆମେ ଆଜି ସବୁ କିଛି ଖାଇ ଦେଇଛୁ ପଖାଳ ଇଏ ବୋଲିକି। ପଖାଳ ପାଇଁ ଭେରାଇଟି ଭେରାଇଟି ପ୍ରକାର ଆଇଟମ୍ ହେଇଛି। ଦେଖନ୍ତୁ, ଭେରାଇଟି ଭେରାଇଟି ଆପଣମାନେ ବହୁତ କିଛି ଖାଇପାରିବେ। ଆମେ ପଖାଳରେ ଏତିକି ଖାଲି ଦେଖେଇଛୁ, ଦହି ପକେଇକି ଖାଇପାରିବେ, ଆଉ ହେଉଛି ଲଙ୍କା ପକେଇ ପାରିବେ, ତା ସାଙ୍ଗର ଭେରାଇଟି ପ୍ରକାର ଅଛି, କିଛି ବହୁତ ଜିନିଷ ଅଛି କରିକି ଆପଣମାନେ ଖାଇପାରିବେ। କିନ୍ତୁ ଆମର ଏଇଟା ନର୍ମାଲିଟି, ଆମେ ନର୍ମାଲିଟି ଆପଣମାନଙ୍କୁ ଦେଖାଉଛୁ ଯେ ନର୍ମାଲିଟି ଏଇଟା ଘରେ ଯେମିତି ସକାଳୁ କରିକି ଖିଆ ହେଉଛି ସେମିତି ଖିଆ ହେଉଛି। ମାନେ ଏତେ ସୁନ୍ଦର ହେଇଛି ପଖାଳ, ଆପଣ ନ କଲେ ନ ଆଉ ରହି ହେଉନି। ଚାଲନ୍ତୁ ଖାଇବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁରା ଭାଇରାଲ କରିଦିଅନ୍ତୁ ଭିଡ଼ିଓ। ଶୁଭମ ବାବା କ'ଣ କହୁଛେ? ପୁରା ଭାଇରାଲ କରିଦେବେ?
ଆୟୋ ଖାଇଲା।
ହଁ, ପୁରା ଭାଇରାଲ କରିଦିଅନ୍ତୁ ଭିଡ଼ିଓକୁ।
ଆୟୋ।
ପୁରା ମଜାମସ୍ତି ପୁରା ଅଛି ୟା ଭିତରେ। ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ ଆଉ ପୁରା ଭାଇରାଲ କରିଦିଅନ୍ତୁ। ମୁଁ ବହୁତ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପୁରା ଭାଇରାଲ କରିଦିଅନ୍ତୁ, ପୁରା ଭାଇରାଲ କରିଦେବେ। ବାବାକୁ ସବୁ ମାରନ୍ତି ଦେଖ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।